ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ମୟୂରଭଞ୍ଜ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବଡ଼ ଘୋଷଣା। 147 ଶଯ୍ୟା ବିଶିଷ୍ଟ ଉପଖଣ୍ଡ ହସ୍ପିଟାଲ ପାଇଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସରକାରୀ ଘରୋଇ ଭାଗିଦାରୀରେ ହେବ ଏହି ହସ୍ପିଟାଲ। ଏଣିକି ରାଇରଙ୍ଗପୁରରେ ରହିବେ ଅତିରିକ୍ତ ଜିଲ୍ଲାପାଳ। ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରଶାସକ ଅଫିସ ଖୋଲିବ। ସେହିପରି ଏଠାରେ ଖେଳର ବିକାଶ ପାଇଁ ନିର୍ମାଣ ହେବ ଷ୍ଟାଡିୟମ। ମୟୂରଭଞ୍ଜ ଗସ୍ତରେ ଯାଇ ରାଇରଙ୍ଗପୁରରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହୁଲଡିହା ପଡ଼ିଆରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଥିଲେ ନବୀନ। ଏହାପରେ ମିଶନ ଶକ୍ତି କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜ ଜିଲ୍ଲାର 12ଟି ବ୍ଲକର 7453 ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ 16 କୋଟି ଟଙ୍କା ପ୍ରଦାନ କରିଥିଲେ। ଏଥିପାଇଁ ଏସ୍ଏଚ୍ଜି ଗୁଡ଼ିକୁ 3ଟି ମୋବାଇଲ ପାଇଁ 3000 ଟଙ୍କା ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲାର 12ଟି ବ୍ଲକରେ ମହାସଂଘ ପାଇଁ 3 କୋଟି ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ନାରୀମାନେ କେମିତି ସଶକ୍ତ ହୋଇପାରିବେ ତାର ବ୍ୟବସ୍ଥା କରିଛନ୍ତି, ତାଙ୍କର ଅବଦାନ ବହୁତ ରହିଛି।
ଆଜି ରାଇରଙ୍ଗପୁରରେ ମୁଁ 1000 କୋଟି ଟଙ୍କାର ପ୍ରୋଜେକ୍ଟ ଇନଅଗୁରେଟ୍ କରୁଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ରାଇରଙ୍ଗପୁରର ସବ୍ ଡିଭିଜନାଲ ହସ୍ପିଟାଲର ଏକ୍ସପାନସନ ପାଇଁ ମୁଁ ନିଷ୍ପତ୍ତି ନେଇଛି। ଏଠାରେ PPP ମୋଡରେ 100 ବେଡେଡ୍ ହସ୍ପିଟାଲ କରାଯିବ। ରାଇରଙ୍ଗପୁରରେ କ୍ରୀଡ଼ାର ବିକାଶ ପାଇଁ ଭଲ ଷ୍ଟାଡିୟମ ନିର୍ମାଣ କରାଯିବ। ରାଇରଙ୍ଗପୁର ପାଇଁ ଜଣେ ADM ରହିବେ। ରାଇରଙ୍ଗପୁର PA, ITDA ADM ଦାୟିତ୍ୱରେ ରହିବେ। ଧନ୍ୟବାଦ।
ରାଇରଙ୍ଗପୁର କାର୍ଯ୍ୟକ୍ରମ ପରେ କେନ୍ଦୁଝର ଜିଲ୍ଲା ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ।
ଜୁହାର।
ଘଟଗାଁ ବ୍ଲକ ପଣ୍ଡାପଡ଼ାରେ ମୁଖ୍ୟମନ୍ତ୍ରୀ ସାଧାରଣ ସଭାରେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କାଳିଆ ଯୋଜନା ସହିତ ପାନୀୟ ଜଳ ଯୋଗାଣ, ଉଠା ଜଳସେଚନ ତଥା ଅନ୍ୟାନ୍ୟ କେତେକ ପ୍ରକଳ୍ପର ଶିଳାନ୍ୟାସ ତଥା ଶୁଭାରମ୍ଭ କରିଛନ୍ତି। ସେପଟେ ପୁରୀ ତାଳବଣିଆରେ ଚାଲିଛି ବିଜେପି ରାଷ୍ଟ୍ରୀୟ ଜନଜାତି ମୋର୍ଚ୍ଚା ମହାଅଧିବେଶନ। ଆଜି ଯୋଗଦେବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଅପରାହ୍ନରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଶାହା। ସେଠାରୁ ହେଲିକପ୍ଟର ଯୋଗେ ତାଳବଣିଆ ସଭାସ୍ଥଳକୁ ଯିବେ ଶାହା। ଏହି ଅବସରରେ ଓଡ଼ିଶାରୁ ପ୍ରାୟ 1 ଲକ୍ଷ ଆଦିବାସୀଙ୍କୁ ନେଇ ଅନୁଷ୍ଠିତ ହେବ ଆଦିବାସୀ ଅଧିକାର ରାଲି। ସାଲେପୁର ସଭାରେ ନବୀନ ସରକାରଙ୍କ ବିରୋଧରେ ଜୋରଦାର ବର୍ଷିଥିଲେ ଶାହା। ପୁରୀରେ ବି ଶାହା ଆହୁରି ଶାଣିତ ଆକ୍ରମଣ କରିବେ ବୋଲି ଦଳୀୟ ନେତା କହିଛନ୍ତି। ଏହି ମହାଅଧିବେଶନରେ ଆସାମ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୱାଲ, ତ୍ରିପୁରା ଉପମୁଖ୍ୟମନ୍ତ୍ରୀ ଜିଷ୍ଣୁ ଦେବ ବର୍ମନ, ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଅର୍ଜୁନ ମୁଣ୍ଡାଙ୍କ ସମେତ ଜନଜାତି କମିଶନର ଅନସୂୟା ଉକେ ପ୍ରମୁଖ ଯୋଗ ଦେଇଛନ୍ତି।
ମୋର ଜୀବନ ଆଦିବାସୀ ପାଇଁ କାନ୍ଦୁଛି। ଆରେ କାନ୍ଦୁଛି ତ କଣ, ତମେ ଯୋଉ ଆଦିବାସୀ ସ୍କୁଲ କରିଛ ସେଠି ତ ସେ ସ୍କୁଲ ମାନଙ୍କୁ ପିଲାମାନଙ୍କୁ ତୁମେ ସୁରକ୍ଷା ଦେଇପାରୁନ। ତମେ ଆଦିବାସୀ ମାନଙ୍କ ପାଇଁ କରୁଛ କଣ? ଆମେମାନେ ଭାଇ ଭଉଣୀମାନେ ଆଦିବାସୀ ଜଙ୍ଗଲ ଜମି ସଫା କଲୁ, ସେଇଠି ଘରଟିଆ ତିଆରି କରୁ, ବାଡ଼ ଘେରିଦେଲୁ ଯେ ଏତିକି ଜାଗା ହଉଛି ଆମର। ଆପଣମାନେ ଦେଖନ୍ତୁ, ଆଜି ସୁଦ୍ଧା ମଧ୍ୟ ଆମେ ଆଦିବାସୀ ଯୋଉ ଆମର ଫରେଷ୍ଟ ରାଇଟ୍ ଆକ୍ଟ ଅଛି, ଫରେଷ୍ଟ ରାଇଟ୍ ଆକ୍ଟ ଅନୁସାରେ ଜଙ୍ଗଲ ଜମି ଯାହା ଅଛି ଆଦିବାସୀମାନଙ୍କୁ ତାଙ୍କର ରେକର୍ଡ ହବ। କିନ୍ତୁ ଏ ଯୋଉ ନିକମ୍ମା ସରକାର 19 ବର୍ଷ ହେଲାଣି ଶାସନ ଓଡ଼ିଶା ଶାସନ ଗାଦିରେ ବସିଛନ୍ତି, ଆଜି ପର୍ଯ୍ୟନ୍ତ ଆମକୁ ସେ ଅଧିକାର ଦେଇନାହାନ୍ତି। ଆଇନର ଯିଏ ଉଲ୍ଲଂଘନ କରିବ ତାର ସେ ଦଣ୍ଡ ପାଇବ। କିନ୍ତୁ ଆପଣମାନେ ଦେଖନ୍ତୁ, କାହାକୁ 4 ଡେସିମିଲ ଯଦି ଜାଗା ଦେଇଛି ସେ ଡିମାର୍କେସନ କରିପାରି ନାହିଁ ଆଜି ପର୍ଯ୍ୟନ୍ତ। ଆରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, କୋଉ 4 ଡେସିମିଲ ଜାଗା ତୁମେ ଆଦିବାସୀ ଭାଇମାନଙ୍କୁ ଦେଲ? ତମେ କଣ ନବୀନ ନିବାସ ଦେଇଛ କି? କଣ ପାଇଁ ଆଜି ପର୍ଯ୍ୟନ୍ତ ତମେ ଡିମାର୍କେସନ କରୁନ? କେତେ ଦିନ ଧରି ତମେ ଆଦିବାସୀ ମାନଙ୍କୁ ଏଇ ଅବସ୍ଥାରେ ରଖିବ? ଯୋଉ ଆଦିବାସୀ ଭାଇମାନେ ତାଙ୍କର ଜାଗାର ରେକର୍ଡ ହେଇପାରୁନି, ସେମାନେ ପ୍ରଧାନମନ୍ତ୍ରୀ ଆବାସରୁ ବଞ୍ଚିତ ହଉଛନ୍ତି। ପିଲାମାନଙ୍କର ଯେତେବେଳେ ଜାତି ସାର୍ଟିଫିକେଟ କଥା ଉଠୁଛି, ଜାତି ସାର୍ଟିଫିକେଟ କାଢିବାକୁ ପଡୁଛି, ସେ ଯେହେତୁ ପଟ୍ଟା ପାଇନାହାନ୍ତି ଆମର ବନ୍ଧୁଗଣ, ଜାତି ସାର୍ଟିଫିକେଟ ମଧ୍ୟ ପାଇପାରୁନାହାନ୍ତି, ଯେଉଁଥିରେ କି ପିଲାମାନଙ୍କ ପାଠ ପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି, ଚାକିରି କ୍ଷେତ୍ରରେ ମଧ୍ୟ ବ୍ୟାଘାତ ସୃଷ୍ଟି ହେଉଛି। ତ ଆପଣମାନେ ବନ୍ଧୁଗଣ ଦେଖନ୍ତୁ, ଏଇଭଳିଆ ନିକମ୍ମା ସରକାର ଆଦିବାସୀମାନଙ୍କୁ ଯିଏ ହଇରାଣ ହରକତ କରୁଛି ସେ ରହିବା ଦରକାର କି? ଆମେମାନେ ଯୋଉ ଆସନ୍ତା 2019 ଇଲେକ୍ସନ ଆସୁଛି, ଏଭଳିଆ ସରକାରକୁ ଆମେ ହଟେଇବା। ଆପଣମାନେ ଦେଖନ୍ତୁ, ଆମର ଯେତେ ସବୁ ପ୍ରାକୃତିକ ସମ୍ପଦ ଭରି ରହିଛି ଆମର ଆଦିବାସୀ ଏରିଆରେ, କୋଇଲା ହଉ, ଆଇରନ୍ ହଉ, ମାଙ୍ଗାନିଜ ହଉ, କ୍ରୋମାଇଟ୍ ହଉ, ଚାଇନା କ୍ଲେ ହଉ, ଫାୟାର କ୍ଲେ ହଉ, କ୍ୱାର୍ଟଜାଇଟ୍ ହଉ, କିନ୍ତୁ ବଡ଼ ବଡ଼ ଟ୍ରକ୍ ଆମ ଏରିଆକୁ ଯାଉଛି, ସେ ରାସ୍ତାଘାଟର ଅବସ୍ଥା ନ କହିବା ଭଲ। ଆଜି ପର୍ଯ୍ୟନ୍ତ ଏଇ ମୁଖ୍ୟମନ୍ତ୍ରୀ।
ଆପଣ ଦେଖୁଥିଲେ ପୁରୀ ତାଳବଣିଆରୁ ସିଧାସଳଖ ଚିତ୍ର। ବିଜେପି ରାଷ୍ଟ୍ରୀୟର ଯେଭଳି ଭାବରେ ମହା ଅଧିବେଶନ ଚାଲିଛି 2 ଦିନିଆ ଧରି, ଆଜି ଅମିତ ଶାହ କିଛି ସମୟ ପରେ ଯୋଗ ଦେବେ। ଏହାକୁ ନେଇ ବର୍ତ୍ତମାନ ସଭା ମଧ୍ୟ ସେଠାରେ ଅନୁଷ୍ଠିତ ହେଉଛି। ପରବର୍ତ୍ତୀ ଖବରକୁ ଆସିବା। ଚିଟଫଣ୍ଡ ଜମାକାରୀଙ୍କୁ ଅର୍ଥ ଫେରସ୍ତରେ ବିଳମ୍ବ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀ କହିଛନ୍ତି, 2013ରୁ ମୁଖ୍ୟମନ୍ତ୍ରୀ ଜମାରାଶି ଫେରସ୍ତର ପ୍ରତିଶ୍ରୁତି ଦେଇ ଆସୁଛନ୍ତି, ହେଲେ ଏବେ ସୁଦ୍ଧା ଜମାକାରୀଙ୍କୁ ଅର୍ଥ ମିଳିନାହିଁ। 300 କୋଟିର କର୍ପସ ପାଣ୍ଠି କରି ଅର୍ଥ ଫେରସ୍ତର ଆଶା ଦେଇଥିଲେ ରାଜ୍ୟ ସରକାର। ଏଥିସହିତ 2014 ନିର୍ବାଚନ ପୂର୍ବରୁ ନବୀନ ଭୋଟରଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ମିଛ ପ୍ରମାଣିତ ହୋଇଛି ବୋଲି କହିଛନ୍ତି ଧର୍ମେନ୍ଦ୍ର। ଏବେ କମିଶନଙ୍କ କାର୍ଯ୍ୟକାଳ ବଢ଼ାଇବା ଆଳରେ ସମୟ ଗଡ଼ାଉଥିବା ଅଭିଯୋଗ କରିଛନ୍ତି ଧର୍ମେନ୍ଦ୍ର। ଏଥିରେ ବିଜେଡି ମନ୍ତ୍ରୀ ନେତାଙ୍କ ସାହାଯ୍ୟରେ ଓଡ଼ିଆଙ୍କ ଅର୍ଥ ଲୁଟ୍ ହୋଇଛି ବୋଲି ସେ କହିଛନ୍ତି। ସରିଛି କଳ୍ପନା ଜଳ୍ପନା। ବହୁ ଜନ ସମାଜ ପାର୍ଟିରେ ଯୋଗ ଦେଇଛନ୍ତି କଂଗ୍ରେସରୁ ବହିଷ୍କୃତ ନେତା କୃଷ୍ଣଚନ୍ଦ୍ର ସଗରିଆ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆୟୋଜିତ ମିଶ୍ରଣ ପର୍ବରେ ସେ ବିଏସ୍ପିରେ ସାମିଲ ହୋଇଛନ୍ତି। ଏହି ଅବସରରେ ସଗରିଆଙ୍କର ଅନେକ ସମର୍ଥକ ବି ଦଳରେ ସାମିଲ ହୋଇଥିଲେ। ସାମାଜିକ ନ୍ୟାୟ ପ୍ରତିଷ୍ଠା ଲକ୍ଷ୍ୟରେ ସେ ବିଏସ୍ପିରେ ଯୋଗ ଦେଇଥିବା କହିଛନ୍ତି। ରାୟଗଡ଼ା ଜିଲ୍ଲା ନିୟମଗିରି ଅଞ୍ଚଳରେ ବିକାଶ ଅପହଞ୍ଚ। ବିଷମକଟକ ବ୍ଲକ ଖମ୍ବେସି ସମେତ ବିଭିନ୍ନ ଗ୍ରାମରେ ଲାଗି ରହିଛି ପାନୀୟ ଜଳ ସମସ୍ୟା। ବର୍ଷ ବର୍ଷ ପରେ ବି ଗୁହାରି ଶୁଣୁନି ପ୍ରଶାସନ। ସେପଟେ ବିଡିଓ କହିଛନ୍ତି, ଦୂର ହେବ ସମସ୍ୟା। ଏବେ ବି ଅପହଞ୍ଚ ବିକାଶ। ଦଶନ୍ଧି ଦଶନ୍ଧି ଧରି ହାହାକାର ଅବସ୍ଥାରେ କାଳ କାଟୁଛନ୍ତି ରାୟଗଡ଼ା ନିୟମଗିରି ଅନ୍ତର୍ଗତ ଖମ୍ବେସି ଗ୍ରାମବାସୀ। ଡଙ୍ଗରିଆ ସମ୍ପ୍ରଦାୟର ଏହି ଲୋକ ପାଣି ଲାଗି ଡହଳ ବିକଳ ହେଉଛନ୍ତି। ଗ୍ରାମରେ ରହିଥିବା ତିନିଟି ଯାକ ନଳକୂପ ପ୍ରାୟ ଅଚଳ। ଫଳରେ ଝରଣା ପାଣି ପିଇ ରୋଗରେ ପଡୁଛନ୍ତି ବାସିନ୍ଦା।
ନାଇଁ, ପାଣି ପାଇଁ ପ୍ରୋବ୍ଲେମ୍ ହେଉଛି, ଝରଣା ପାଣିଟା ପିଉଛୁ। ଆମକୁ ଯଦି ବୋରଟା ଯଦି ହେଇଥାନ୍ତା ବୋଲେ ଟିକେ ସୁବିଧା ହେଇଥାନ୍ତା। ଲୋକକୁ ଜଣେଇଛୁ, ଦେବୁ ବୋଲିକିରି କହୁଛନ୍ତି, କାଇଁ ଆଜି ଯାଏଁ କିଛି ମିଳିବାଟା ନାହିଁ।
ନଳକୂଅ ଥିଲେ ମଧ୍ୟ ତିନିଟା ଡ୍ୟାମେଜ୍ ହେଇଛୁ। ଯେଉଁଟା ଗୋଟେ ନଳ ୟୁଜ୍ କରୁଛୁ, ସେଇଟା ତ କାଦୁଅ ପାଣି ବାହାରୁଛି, ସେଟା କିଏ ପିଉନାହାନ୍ତି। ଆଉ ଆମର ଝରଣା ଆସୁଛି, ତାହିରୁ ସାଇଡ଼୍ରେ ଯେଉଁଟା ପାଣି ବାହାରୁଛି, ସେଟା ଆମେ ଛୁଆଁ ପରୀକ୍ଷା କରିକି ତାରୁ କାଢ଼ି କାଢ଼ି ପିଉଛୁ ଆମେ।
କେବଳ ଖମ୍ବେସି ନୁହେଁ, କୁଲ୍ଲି ପଞ୍ଚାୟତର ହୁଟେସି, ଜାଙ୍ଗଡୋଡି ଓ ମୁଣ୍ଡବାଲି ଗ୍ରାମରେ ମଧ୍ୟ ଲାଗିଛି ପାଣି ସମସ୍ୟା। ଜନଜାତିଙ୍କ ବିକାଶ ପାଇଁ ଡଙ୍ଗରିଆ କନ୍ଧ ଉନ୍ନୟନ ପରିଷଦ ରହିଥିଲେ ସୁଦ୍ଧା ଦୂର ହେଉନି ସମସ୍ୟା। ସେପଟେ ବିଡିଓ କହିଛନ୍ତି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ।
ପିଇବା ପାଇଁ ଅସୁବିଧା, ସେଟା ପିଉଛୁ, ସେଟା ଖାଉଛୁ, ଆଉ ସେଟା ଗାଧଉଛୁ। ଘୁଷୁରୀ ମାନେ ମାଡ଼ି ଯାଉଛି, ହାତୀ ପଲ ମାନେ ମାଡ଼ି ଦେଉଛନ୍ତି, ସେଟା ଏକା ଝରଣା ପାଣି ପିଉଛୁ।
ପାଣି ସମସ୍ୟା ତ ଯଦି ଅଛି, ଆମେ ଡେଫିନେଟଲି ଇନକ୍ୱାରି କରିବି। ଆମର RWS ଜେଇଙ୍କୁ କହିକି ଇମିଡ଼ିଏଟଲି ଯଦି ଖରାପ ଅଛି, ଆମେ ରିପେୟାର କରିକି ପାଣି ବ୍ୟବସ୍ଥା କରିବୁ।
ଶିକ୍ଷା, ସ୍ୱାସ୍ଥ୍ୟ ଓ ଅନ୍ୟାନ୍ୟ କ୍ଷେତ୍ରରେ ପଛୁଆ ଅଛି ଅଞ୍ଚଳ। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ। ପରବର୍ତ୍ତୀ ଖବରକୁ ଆସିବା। ଗଞ୍ଜାମ ଜିଲ୍ଲା ପ୍ରଶାସନ, ଉଦ୍ୟାନ ବିଭାଗ ଓ କୃଷି ବିଭାଗର ମିଳିତ ଉଦ୍ୟମରେ ଛତ୍ରପୁରଠାରେ ଆୟୋଜିତ ହୋଇଯାଇଛି ତିନିଦିନିଆ କୃଷି ପ୍ରଦର୍ଶନୀ। ପ୍ରଦର୍ଶନୀରେ ଜିଲ୍ଲାର 120ଟି ଷ୍ଟଲ୍ ସାମିଲ ହୋଇଛନ୍ତି। ଷ୍ଟଲ୍ ମାଧ୍ୟମରେ ଚାଷୀମାନେ ସେମାନଙ୍କର ଉତ୍ତମ ଧରଣର ବିଭିନ୍ନ ଫୁଲ ଓ ଫଳ ତଥା ଖାଦ୍ୟ ଶସ୍ୟ ସମ୍ପର୍କରେ ସମସ୍ତଙ୍କୁ ପ୍ରଦର୍ଶନୀ କରୁଛନ୍ତି। ଏହାଛଡ଼ା ଚାଷୀମାନଙ୍କୁ ଏହି ପ୍ରଦର୍ଶନୀ ମାଧ୍ୟମରେ କିଭଳି ଭାବରେ ଆଧୁନିକ ପ୍ରଣାଳୀରେ ଚାଷ କରାଯାଇପାରିବ ଏବଂ ନିଜର ଆୟ ଦ୍ୱିଗୁଣିତ କରିବେ, ସେ ନେଇ ସମସ୍ତ ପ୍ରକାରର ପ୍ରଶିକ୍ଷଣ ମଧ୍ୟ ପ୍ରଦାନ କରାଯାଉଛି। ମୁଖ୍ୟ ଅତିଥି ଭାବରେ ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ଯୋଗଦେଇ ଏହି ପ୍ରଦର୍ଶନୀର ଶୁଭାରମ୍ଭ କରିଥିଲେ। ପ୍ରଦର୍ଶନୀରେ କୃଷି, ଉଦ୍ୟାନ, ମତ୍ସ୍ୟ, ପଶୁ ସମ୍ପଦ, ଜଳଛାୟା ବିଭାଗ ପକ୍ଷରୁ ବିଭିନ୍ନ ସାମଗ୍ରୀର ପ୍ରଦର୍ଶନୀ କରାଯାଇଛି।
କୃଷକମାନଙ୍କର ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ରହିଛି ତାଙ୍କର ଇନକମ୍କୁ ଡବଲ କରାଇବା, ସେ କ୍ଷେତ୍ରରେ ଏ ଏକ ସହାୟକ ହେବ। ଆଉ କୃଷକମାନେ ଆଧୁନିକ ପ୍ରଣାଳୀ ଜାଣିବା, ବିଭିନ୍ନ ସିଷ୍ଟମକୁ ବୁଝିବା, ଇରିଗେସନ୍ ସିଷ୍ଟମଠୁ ଆରମ୍ଭ କରି ସିଡ୍ସ ହଉ, ଆମର ଯେଉଁ ବିଭିନ୍ନ ଅପରଚ୍ୟୁନିଟି ଅଛି ତାକୁ ଜାଣିଲେ ତାଙ୍କର ଇନକମ୍ ସୋର୍ସରେ ସହିତ ତାଙ୍କୁ ସ୍ଥିରତା ଆସିବା ପାଇଁ ଏଇ ଯେଉଁ ଏକ୍ଜିବିସନ୍ ଏକ ସହାୟକ ହେବ।
ଆମେ କୃଷିକି କେମିତି ଉନ୍ନତ ମାନର କରିପାରିବା ଆଉ ଅଧିକ ଲାଭଦାୟକ ଚାଷ ହେଇପାରିବ, ସବୁ ଉପରେ ଫୋକସ୍ କରାହେଇଛି, ଯାହାଦ୍ୱାରା କି ଚାଷୀ ଭାଇମାନେ ଆସିବେ, ବୁଲିବେ, ଦେଖିବେ ଆଉ ତାଙ୍କର ସୁବିଧା ମୁତାବକ ସେମାନେ ବିଭିନ୍ନ ଯୋଜନାରେ ସେମାନେ ସହାୟତା ନେବା ପାଇଁ।
ଅର୍କିଡ୍, ଜରବରା, ଗୋଲାପ, ଇଏ ତିନୋଟି ଫୁଲ ବର୍ତ୍ତମାନ ଆମେ ଗଞ୍ଜାମ ଜିଲ୍ଲାରେ ବହୁଳ ମାତ୍ରାରେ ଆମେ ଉତ୍ପାଦନ କରିପାରୁଛୁ, ଯେଉଁଟାକି ଅନ୍ୟ ଜିଲ୍ଲାରେ ନାହିଁ। ଏବଂ ଏଇ ଫୁଲ ଚାଷଟାକୁ ଆହୁରି ବଢ଼େଇବା ପାଇଁ, ଆହୁରି ଚାଷୀଙ୍କର ଆୟ ଦୁଇଗୁଣ କରିବା ପାଇଁ ବା ଚାଷୀଙ୍କର ଆଗ୍ରହ ବଢ଼ାଇବା ପାଇଁ ଫୁଲ ଚାଷ ବିଷୟରେ ଆମେ ଏ ପ୍ରଦର୍ଶନୀଟି କରିଛୁ।
ବିରତି ପରେ ସ୍ୱାଗତ। ଭଦ୍ରକ ବାଂଶଡ଼ା ଥାନା ଅଧୀନସ୍ଥ ଚରଦିଆ ପଞ୍ଚାୟତ ରାଜରାଜେଶ୍ୱରୀ ପଲ୍ଲୀରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଦୁଇଟି ପରିବାରର 5 ବଖରା ଭସ୍ମୀଭୂତ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଏଥିରେ ନଷ୍ଟ ହୋଇଛି। ଗତକାଲି ବିଳମ୍ବିତ ରାତିରେ ପ୍ରବୀର କୁମାର ମଣ୍ଡଳଙ୍କର ଘରେ ନିଆଁ ଲାଗିଯାଇଥିଲା। ଚାହୁଁ ଚାହୁଁ ପାଖ ଘର ରବୀନ୍ଦ୍ର ମଣ୍ଡଳଙ୍କର ଘରେ ମଧ୍ୟ ନିଆଁ ଲାଗିଯାଇଥିଲା। ତେବେ ଚାନ୍ଦବାଲି ଦମକଳ ବାହିନୀ ପହଞ୍ଚିଲା ବେଳକୁ ସବୁ ପୋଡ଼ି ନଷ୍ଟ ହୋଇଯାଇଥିଲା। ଘରର ଆସବାବପତ୍ର ସମେତ ଧାନ, ଚାଉଳ, ଟିଭି, ଫ୍ରିଜ୍, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଛି। ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଡାକ୍ତର ଓ ଆଟେଣ୍ଡାଣ୍ଟଙ୍କୁ 3 ଜଣ ଅଭିଯୁକ୍ତ ମାଡ଼ ମାରିବା ସହିତ ସେବିକାଙ୍କୁ ଗାଳିଗୁଲଜ ଏବଂ ମେଡିକାଲ ଭଙ୍ଗାରୁଜା କରିଥିବା ଅଭିଯୋଗ। ଚାନ୍ଦବାଲି ଏନ୍ଏସି ବାଲି ଗାଁ ପାହାଡ଼ପୁରରୁ ଜଣେ ରୋଗୀଙ୍କୁ ଡାକ୍ତର ଡିସଚାର୍ଜ କରିବା ବେଳେ ଯୁକ୍ତିତର୍କ ହୋଇଥିଲା। ପରେ ଲୋକମାନେ ଡାକ୍ତର ଓ ଆଟେଣ୍ଡାଣ୍ଟଙ୍କୁ ମାଡ଼ ମାରିଥିଲେ। ଏହି ଘଟଣାରେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀଙ୍କ ନିର୍ଦ୍ଦେଶରେ କାର୍ଯ୍ୟରତ ଡାକ୍ତର ବିଷ୍ଣୁପ୍ରସାଦ ସାହୁ ଚାନ୍ଦବାଲି ଥାନାରେ ଅଭିଯୋଗ କରିବା ପରେ ଚାନ୍ଦବାଲି ପୋଲିସ ଡାକ୍ତରଙ୍କ ଅଭିଯୋଗ ଆଧାରରେ 3 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କ ପାଖରୁ ଏକ ନମ୍ବର ବିହୀନ ମୋଟରସାଇକେଲ, ଛୁରୀ ଓ ଲୁହା ପାଇପ୍ ମଧ୍ୟ ଜବତ ହୋଇଛି।
ଯେ କିଛି ପିଲା ଆସିକି ତାଙ୍କୁ ଅଭଦ୍ର ଭାଷାରେ ଗାଳି ଗୁଲଜ ଆଉ ତାଙ୍କୁ ଷ୍ଟାବିଂ କରିବା ପାଇଁ ଆଉ ସେଠି ଗଣ୍ଡଗୋଳ କରୁଥିଲେ। ସେ ଫୋନ୍ କଲେ, ଆମେ ଯାଇକି ସେଠି ପହଞ୍ଚିଲୁ। ପହଞ୍ଚିଲା ପରେ ଦେଖିଲୁ ଏମାନେ ଥାଇକି ଗଣ୍ଡଗୋଳ କରୁଛନ୍ତି, ତେଣୁ ସେମାନଙ୍କୁ ଧରି ଆଣିଛୁ ଆଉ ତାଙ୍କୁ ଆରେଷ୍ଟ କରାଗଲା। ତାପରେ କୋର୍ଟ ଫରୱାର୍ଡ଼ କରାଯିବ।
ବ୍ରହ୍ମପୁର କେସି ହାଇସ୍କୁଲ ପଡ଼ିଆରେ ଧୁମଧାମରେ ଚାଲିଛି ମହାନଗର ମହୋତ୍ସବ। ମହୋତ୍ସବର ଅଷ୍ଟମ ଦିନର ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ବ୍ରହ୍ମପୁର ଅଲ୍ ଇଣ୍ଡିଆ ରେଡିଓର ନିର୍ଦ୍ଦେଶକ ହୃଷିକେଶ ପାଣିଗ୍ରାହୀ, ବିଜେଡି ଯୁବନେତା ବିକ୍ରମ ପଣ୍ଡା ଓ ବ୍ରହ୍ମପୁର ଅତିରିକ୍ତ ଏସ୍ପି ଶାନ୍ତନୁ କୁମାର ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅଷ୍ଟମ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ସାଜିଥିଲେ ଲୋକପ୍ରିୟ କଣ୍ଠଶିଳ୍ପୀ ଅଭିଜିତ ମଜୁମଦାର। ଅଭିଜିତ ମଜୁମଦାର ନିଜର ଯାଦୁକର କଣ୍ଠରେ ଗୋଟିଏ ପରେ ଗୋଟିଏ ସୁପରହିଟ୍ ସଙ୍ଗୀତ ପରିବେଷଣ କରିଥିଲେ। ଅଭିଜିତଙ୍କ ଏହି ସଙ୍ଗୀତରେ ଝୁମିଥିଲେ ସହରବାସୀ।
ମହାନଗର ମହୋତ୍ସବ ଯେଉଁ ଦେଖିଲି, ସବୁ ମିଡ଼ିଆ ଭାଇମାନେ ମିଶି କରିଛନ୍ତି ଏବଂ ଏଇଟା ଗୋଟେ ବଡ଼ ଜିନିଷ ଯେଉଁଟା ଲୋକଙ୍କ ସାଙ୍ଗେ ଇଣ୍ଟରାକ୍ସନ୍ କରିବାର ଏବଂ ହ୍ୟୁଜ୍ ଅଡ଼ିଏନ୍ସ। ଗୋଟେ ଭଲ କଥା ହେଉଛି ଯେ କେବଳ ଆମେ ଯେଉଁ କମର୍ସିଆଲି ଯେଉଁମାନେ କାମ କରୁଛୁ, ସକ୍ସେସ୍ ଅଛୁ, ସେମାନେ କେବଳ ତାଙ୍କୁ ଡକାଯାଏନି। କିଛି ଓଡ଼ିଶୀ ହଉ, ଓଡ଼ିଶାର ଯେତିକି ଭଲ ଭଲ ଫୋକ୍ ସଙ୍ଗସ୍ ଏବଂ କ୍ଲାସିକାଲ ସଙ୍ଗସ୍କୁ ବି ସ୍ଥାନ ଦିଆଯାଉଛି।
ପ୍ରାଚୀନ ଆୟୁର୍ବେଦ ଚିକିତ୍ସାକୁ ଲୋକଙ୍କ ପାଖକୁ ପହଞ୍ଚାଇବା ସହିତ ସଚେତନ କରିବା ଲକ୍ଷ୍ୟ। ଏନେଇ ଜିଲ୍ଲା ସ୍ୱାସ୍ଥ୍ୟ ପରିବାର ଓ କଲ୍ୟାଣ ବିଭାଗ ଏବଂ ନିର୍ଦ୍ଦେଶକ ଆୟୁଷ ଓଡ଼ିଶା ସରକାରଙ୍କ ମିଳିତ ଉଦ୍ୟମରେ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ହଳଦୀପାଲି ପଡ଼ିଆରେ ଜିଲ୍ଲାସ୍ତରୀୟ ମେଗା ହେଲ୍ଥ କ୍ୟାମ୍ପ ଅନୁଷ୍ଠିତ ହୋଇଯାଇଛି। ଏହି ମାଗଣା ସ୍ୱାସ୍ଥ୍ୟ ଶିବିର ଓ ସଚେତନତା ଶିବିରକୁ ଶକ୍ତି ଓ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ, ଜିଲ୍ଲା ଆୟୁର୍ବେଦ ଚିକିତ୍ସାଧିକାରୀ ଡାକ୍ତର କିଶୋର କୁମାର ମିଶ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ।
ଆମର ଆୟୁର୍ବେଦିକ ଚିକିତ୍ସାରେ ବହୁତ ଜଟିଳ ବେମାରର ମାନେ ଔଷଧ ଅଛି, ଯେନ୍ଟାକି ସମସ୍ତେ ଜାଣି ନାଇଁ ପାରବାର୍ ଏବଂ ଏଲୋପାଥିରେ ଯେନ୍ଟା ସମ୍ଭବ ନାଇଁନ, ଆୟୁର୍ବେଦିକ ଚିକିତ୍ସା ଦ୍ୱାରା ସମ୍ପୂର୍ଣ୍ଣ ରୋଗର ମୂଳପୋଛ ହେଇପଡ଼ୁଛି। ନୂଆ ପିଢ଼ିକି ଏବଂ ସମସ୍ତଙ୍କୁ ଜଣାବାର୍ ଲାଗି, ସଚେତନ କରବାର୍ ଲାଗି ମାନେ ବିଭିନ୍ନ ଜାଗାରେ ପ୍ରତ୍ୟେକ ବ୍ଲକରେ ଦୁଇଟା ତିନିଟା କ୍ୟାମ୍ପ ହେବା।
ଦୁଇଟି ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକଙ୍କ ଭିତରେ ଆୟୁର୍ବେଦିକ ଚିକିତ୍ସାର ଆଦୃତି ସୃଷ୍ଟି କରିବା ପାଇଁ, ତା ପାଇଁ ଲୋକଙ୍କ ଭିତରେ ସଚେତନ ସୃଷ୍ଟି କରିବା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଆଉ ଯେଉଁଟା ସେଇଥିପାଇଁ ଆଜି ଏଠି କର୍ଫଣା ଆମର ହଳଦୀପାଲି ପଡ଼ିଆରେ ଏଠି ଆରମ୍ଭ କରାଯାଇଛି ପ୍ରଥମ ସ୍ୱାସ୍ଥ୍ୟ ଶିବିର। ଏଠି ଲୋକମାନଙ୍କୁ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ପରୀକ୍ଷା ସହିତ ସେମାନଙ୍କୁ ଯାହା ଯାହା ଔଷଧ ଆବଶ୍ୟକ ଏଠି ମାଗଣାରେ ପ୍ରଦାନ କରାଯିବ।
ଆୟୁର୍ବେଦ ଚିକିତ୍ସାକୁ ଲୋକଙ୍କ ପାଖରେ କିପରି ଆଦୃତ ହେବେ, ଆକୃଷ୍ଟ ହେବେ ଆମ ଚିକିତ୍ସା ପ୍ରତି, ସେଥିପାଇଁ ଏଇ ତାର ପ୍ରୟାସ। ବ୍ୟବହାର କରିବା ପାଇଁ ତା ପାଇଁ BCC camp, ଏଟା ବିହେଭିୟର ଚେଞ୍ଜ କମ୍ୟୁନିକେସନ୍। ସେଇଥିପାଇଁ ଆମେ ଲୋକଙ୍କ ପାଖରେ ପୁରା ପହଞ୍ଚିକରି କିପରି ଆୟୁର୍ବେଦ ସେବାକୁ ଆମେ ଦେଇପାରିବୁ, ସେଥିପାଇଁ ଏଇ କ୍ୟାମ୍ପ କରାହେଇଛି।
ଭଦ୍ରକ ଜିଲ୍ଲା କୋର୍ଟ ପରିସରରେ ଆରମ୍ଭ ହୋଇଛି କ୍ଲିନ୍ ଆଣ୍ଡ ଗ୍ରୀନ୍ କୋର୍ଟ ଅଭିଯାନ। ଏଥିପାଇଁ କୋର୍ଟ ପରିସରରେ ସଫେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏଥିରେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଅନୁପ କୁମାର ଚନ୍ଦନ, ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ଅପର୍ଣ୍ଣା ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ପ୍ରତ୍ୟେକ ମାସରେ କୋର୍ଟ ପରିସରକୁ ସଫା ରଖିବା ସହିତ ପରିସର କିପରି ଗ୍ରୀନ୍ ରହିବ, ସେଥିପାଇଁ ଏହି ପ୍ରଚେଷ୍ଟା ଆରମ୍ଭ ହୋଇଛି। କଟକ ବଙ୍ଗାଳୀ ସାହିରେ ଘର ଭିତରେ ପଶିଗଲା ପିକଅପ୍ ଭ୍ୟାନ୍। ଅବସରପ୍ରାପ୍ତ ବିଚାରପତିଙ୍କ ଘରେ ପଶିଗଲା ଏହି ପିକଅପ୍ ଭ୍ୟାନ୍। ପିକଅପ୍ ଭ୍ୟାନ୍ ଧକ୍କାରେ 2 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। କେନ୍ଦୁଝର ଜିଲ୍ଲାର ତେଲକୋଇ ଅଞ୍ଚଳରେ ଶିଶୁଙ୍କୁ ଚେଙ୍କ। ରୋଗ ଠିକ୍ କରିବା ପାଇଁ ଚିକିତ୍ସା ନାଁରେ 3 ଜଣ ଶିଶୁଙ୍କୁ ଦିଆଯାଇଛି ଚେଙ୍କ। ଚେଙ୍କ ଖାଇଥିବା 3 ଜଣ ଶିଶୁଙ୍କ ମଧ୍ୟରୁ ଜଣେ 28 ଦିନର ଝିଅକୁ ଗୁରୁତର ଭାବରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେଲକୋଇ ବ୍ଲକ ବିମଳା ପଞ୍ଚାୟତ ଟାଙ୍ଗିରି ଜୁଆଙ୍ଗ ସାହିରେ 3 ଶିଶୁଙ୍କୁ ଚେଙ୍କ ଚିକିତ୍ସା। ଗତ ବୁଧବାର ଦିନ ପେଟ ରୋଗ ଭଲ ହେବା ପାଇଁ ଟାଙ୍ଗିରି ଜୁଆଙ୍ଗ ସାହିର ଚେମଟୁ ଜୁଆଙ୍ଗଙ୍କ 28 ଦିନର ଶିଶୁକନ୍ୟା ଓ ଅରୁଣ ଜୁଆଙ୍ଗଙ୍କର 1.5 ବର୍ଷର ଶିଶୁକନ୍ୟାକୁ ପେଟ ବଥା ହେବାରୁ ଚେଙ୍କ ଚିକିତ୍ସା କରାଯାଇଥିଲା। ତେବେ ଏହା ପୂର୍ବରୁ ଅରୁଣ ଜୁଆଙ୍ଗଙ୍କର 1 ମାସର ଶିଶୁପୁତ୍ରକୁ ମଧ୍ୟ ଚେଙ୍କ ଦିଆଯାଇଥିଲା। ହେଲେ ଚେଙ୍କ ଦେବା ପରେ ଚେମଟୁ ଜୁଆଙ୍ଗଙ୍କର 28 ଦିନର ଶିଶୁକନ୍ୟା ଗୁରୁତର ହୋଇପଡ଼ିବାରୁ ତାକୁ ତେଲକୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଜୟପୁର ପାୱାର ହାଉସ୍ କଲୋନୀର ଏକ ଚା ଦୋକାନରେ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ। ଦୋକାନ ବନ୍ଦ ଥିବାବେଳେ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ହୋଇ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। ବିସ୍ଫୋରଣ ପରେ ହୋଇଥିଲା ପ୍ରଚଣ୍ଡ ଶବ୍ଦ, ଯାହାଫଳରେ ସ୍ଥାନୀୟ ଲୋକ କିଛି ସମୟ ପାଇଁ ଆତଙ୍କିତ ହୋଇପଡ଼ିଥିଲେ। ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ପରେ ଚା ଦୋକାନ ଗୃହ ସମ୍ପୂର୍ଣ୍ଣ ଜଳି ନଷ୍ଟ ହୋଇଯାଇଥିଲା। ତେବେ ଦୋକାନୀ ମାଲିକ କେହି ନିଆଁ ଲଗାଇ ଦେଇଥିବା ଅଭିଯୋଗ ଆଣିଛନ୍ତି। ଏହି ଘଟଣାରେ କେହି ଆହତ ହୋଇନାହାନ୍ତି।
ଭୟଭୀତ ହେଲୁ ମାନେ ଗୋଟେ ଚିତ୍କାର ସାଉଣ୍ଡ ହେଲା, ଯାହାଦ୍ୱାରା କି ଲୋକ ଭାବିଲେ କ'ଣ ଗୋଟେ ଘର ଗୁଡ଼ାକ ଭାଇବ୍ରେସନ୍ ହେଲା। ଭାଇବ୍ରେସନ୍ ହେଲା ପରେ ଆମ ପରିବାର ଲୋକ ଆମକୁ ଜଣାଇଲେ ଯେ ଏ ପ୍ରକାର ସମସ୍ୟା ହେଲା, କରେଣ୍ଟ କଟିଗଲା। ହଠାତ୍ ଆମେ ବାହାରକୁ ବାହାରିଲା ବେଳକୁ ନିଆଁ ଜଳୁଥିଲା। ତାହା ଦେଖିକି ଆମେ ଆସିଲୁ। ଏଠୁକୁ ଆସିଲା ପରେ ଏ ପ୍ରକାର ଅଘଟଣା ହେଇଛି।
ନାଇଁ, ମୁଁ କିଛି ଜାଣିନାହିଁ। ସବୁବେଳେ ତ ସେଠି ସବୁବେଳେ ଥାଉଛି, ସବୁବେଳେ ଥାଉଛନ୍ତି ପିଲା, ପ୍ରାୟ ଲୋକ ଥାଉଛନ୍ତି ଏଇ ପାଖରେ। କିଏ ସିଗାରେଟ୍ ତ ଜଳଉଛି, କିଏ କି ଜଳଉଛି ସେ ପାଖରେ, ଅନ୍ଧାର ଜାଗା ଏ ପାଖରେ। ମୁଁ ଚା ଦୋକାନ କରିଥିଲି। ଚା ଦୋକାନ ଅନ୍ୟ ଅନ୍ୟ ସାମାନ ସବୁ ଯାକ ଥିଲା। ମୋର ପୁରା ଭାଡ଼ିଟା ନଷ୍ଟ ହେଇଗଲା।
ଆମେ ସାଙ୍ଗେ ସାଙ୍ଗେ ଖବର ସଂଗ୍ରହ କରି ସାଙ୍ଗେ ସାଙ୍ଗେ ପହଞ୍ଚିଲୁ। ଦେଖିଲା ବେଳକୁ ଅଲରେଡ଼ି ଗ୍ୟାସ୍ ସିଲିଣ୍ଡରଟା ଫାଟି ଯାଇଛି, କିନ୍ତୁ କାହାର କିଛି କ୍ଷତି ହେଇନି। ବର୍ତ୍ତମାନ ସୁଦ୍ଧା କିଛି କ୍ଷତି ହେଇନି। ଗ୍ୟାସ୍ ସିଲିଣ୍ଡରଟା ଫାଟିକି ବାହାରେ ଛିନଛତର ହେଇଯାଇଛି। ସେଇଟା ସିଲିଣ୍ଡର ଫାଟିକି ଯେଉଁ ଟିଣଟା ଘୋଡ଼େଇକି ଥିଲା, ସେ ଟିଣଟା ଉପରେ ଯାଇକି ଲାଗିଛି, ଯେଉଁଟା ଆମର ହାଇ ଭୋଲ୍ଟେଜ୍ କରେଣ୍ଟ ଉପରେ ତାର ଉପରେ ଲାଗିଛି।
ଆସନ୍ତା 6 ତାରିଖ ଦିନ ରାଉରକେଲା ଆସିବେ ଏଆଇସିସି ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଏଥିପାଇଁ ରାଜ୍ୟ ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ ଶନିବାର ଦିନ ଦିନିକିଆ ଗସ୍ତରେ ରାଉରକେଲା ଆସି ଦଳୀୟ ବୈଠକରେ ଯୋଗ ଦେଇଥିଲେ। ରାହୁଲଙ୍କ ଗସ୍ତକୁ ନେଇ ଥିବା ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା କରିଥିଲେ। ଏୟାର ଷ୍ଟ୍ରିପ୍ ପଡ଼ିଆରେ ହେବାକୁ ଥିବା ସ୍ଥାନ ବୁଲି ଦେଖିଥିଲେ। ରାହୁଲ ପ୍ରଥମ ଥର ରାଉରକେଲା ଆସିବେ ଏବଂ ପ୍ରଧାନମନ୍ତ୍ରୀ ଉଦ୍ବୋଧନ ଦେଇଥିବା ପଡ଼ିଆରୁ ସେ ରାଉରକେଲାବାସୀଙ୍କୁ ଉଦ୍ବୋଧନ ଦେବେ। କଂଗ୍ରେସ ନିଜ ଘର ସଜାଡ଼ିବାରେ ବ୍ୟସ୍ତ ଥିବାବେଳେ ପିସିସି ସଭାପତିଙ୍କ ଉପସ୍ଥିତିରେ ପାନ୍ଥନିବାସରେ ହେଉଥିବା ବୈଠକରେ କଂଗ୍ରେସର ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ।
ରାହୁଲ ଗାନ୍ଧୀ 6 ତାରିଖ ଦିନ ଏଠିକି ଆସିବେ, କିଛି କର୍ମକର୍ତ୍ତାଙ୍କୁ ଭେଟିବେ। ଗୋଷ୍ଠୀଟା କୋଉଠି ଆପଣଙ୍କ ପାଖରେ ଅଛି? ଗୋଷ୍ଠୀ ତ ଆମେ କିଛି ଦେଖୁନୁ, ଆପଣଙ୍କ ପକେଟରେ ଥିବ ଗୋଷ୍ଠୀ।
ଦୁର୍ଦିନରେ ଝାଡୁ କାରିଗରଙ୍କର ଜୀବନ ଜୀବିକା। ମିଳୁନି ନିର୍ମାଣ ଶ୍ରମିକ ପରିଚୟ ପତ୍ର। ଓଡ଼ିଶା ଜୀବିକା ମିଶନରେ ବି କରାଯାଇ ନାହିଁ ସାମିଲ। ବରଗଡ଼ ସଦର ବ୍ଲକ ଖଣ୍ଡହତା ପଞ୍ଚାୟତ ତାଲପାଲି କଲୋନୀ ଟିକରା ଗାଁରେ ଦୁର୍ଦ୍ଦଶାରେ କାଳ କାଟୁଛନ୍ତି କାରିଗର।
ରାତି ପାହିଲେ ପରିବାର ପୋଷଣ ଚିନ୍ତା। ଭୋରୁ ଉଠି ଗାଁ ନିକଟସ୍ଥ ଜଙ୍ଗଲରୁ ସଂଗ୍ରହ କରନ୍ତି ବାଢ଼ୁନ ଆଉ ତିଆରି କରିଥାନ୍ତି ଝାଡୁ। ବରଗଡ଼ ସଦର ବ୍ଲକ ତାଲପାଲି କଲୋନୀ ଟିକରା ଗାଁର ମହିଳାଙ୍କର ଏ ହେଉଛି ନିତିଦିନିଆ କାମ।
ଭୂମିହୀନ ଅବସ୍ଥାରେ ସେମାନେ ଏହି କାମ କରୁଥିଲେ ବି ରହିଛନ୍ତି ଅବହେଳିତ।
ବାଢ଼ୁନ୍ ଆଜ୍ଞା, ବାଢ଼ୁନ୍ ଗଥୁଛୁଁ, ରେଟ୍ ଫେଟ୍ ଜହ ବି ନାଇଁ ବିକୁଛୁ ଗାଁ ଗାଁ, ଖର୍ତ୍ତା ଗ୍ୟାସମା ତାଲପାଲି କରି ଏନ୍ତା ସବୁ ପାଖା ପାଖା ସବୁ ବିକା ହଉଛେ। କେବେ ସରକାର ସୁବିଧା କିଛି ନା ଦେବା। ଆମର ଲେବର କାର୍ଡ଼ ବି ନାଇଁ ହେବାର ଆଜ୍ଞା।
ଜଙ୍ଗଲକେ ଦେଇକରି ଆନସୁଁ, ସୁଖାସୁଁ, ଝାରସୁଁ ଆର୍ ଫେର୍ ବୁତରାସୁଁ ଆର୍ ଗଁସୁଁ। ସବୁଦିନ ଦଉଛୁଁ, କରୁଛୁଁ ଆର୍ ବିକୁଛୁଁ ଆର୍ ଖାଉଛୁଁ, ହେନ୍ତେ ଚଲୁଛୁଁ।
ଶ୍ରମିକର ମାନ୍ୟତା ପାଇଛ?
କିଛି ନାହିଁ।
କାର୍ଡ଼ ଗୁଡ଼ା ପାଇଛ?
କିଛି ନାହିଁ, ହେତେ ବିକି ବିକି କରି ଚଲୁଛୁଁ।
ତାଲିପାଲି ଗ୍ରାମର ଝାଡୁର ବିଭିନ୍ନ ସ୍ଥାନରେ ଚାହିଦା ରହିଛି। ହେଲେ ଶାଗ ମାଛ ଦରରେ ଝାଡୁ ବିକ୍ରି ହେଉଥିବାରୁ ଏମାନଙ୍କ ଆର୍ଥିକ ବିକାଶ ହୋଇପାରୁନାହିଁ। ସେପଟେ ସେମାନଙ୍କୁ ସମସ୍ତ ପ୍ରକାରର ସରକାରୀ ସୁବିଧା ପ୍ରଦାନ କରାଯିବ ବୋଲି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ନିର୍ଦ୍ଦେଶକ କହିଛନ୍ତି।
ଚେନ୍ନାର ଦିନୁ ଚେନ୍ନା ଆଠନା ଟଙ୍କାଟେ 20 ଅଣା 2 ଟଙ୍କା 3 ଟଙ୍କା ଇଟା ଇହା ଚିନିକେ 8 10 15 ହଉଛି। ଏତ୍କି ଦିନ ଯାକ ମୁଇଁ ତୁଲୁଛି ବାଢ଼ନ୍। ହେନ୍ତା କରି ଚଲୁଛୁ।
ଲେବର ଅଫିସରେ ଲେବର କାର୍ଡ଼ର ଯାହା ସୁବିଧା ଥିବ କାର୍ଡ଼ ପାଇଲା ପରେ ତାଙ୍କୁ ମିଳିବ। ଏବଂ ଏଇଟା ଆମେ ନଜରକୁ ଆସିଛି, ଆମର DPM ଏବଂ ଆମର ବ୍ୟାଙ୍କ ଲିଙ୍କେଜ ଯେଉଁ କରୁଛନ୍ତି ଗ୍ରୁପକୁ, ସେଇଟା ଆମେ ପଦକ୍ଷେପ ନେବୁ ଯେ କେମିତି ସେମାନେ ଗ୍ରୁପ ହେଲା ପରେ ଯାହା ସୁବିଧା ଅଛି OLM ତରଫରୁ ତାକୁ ଆମେ ଦେବୁ।
ବର୍ଷ ବର୍ଷ ପରେ ବି ଝାଡୁ କାରିଗରଙ୍କର ଦୁଃଖ ବୁଝୁନି ପ୍ରଶାସନ। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ସୁନ୍ଦରଗଡ଼ କିରେଇ ଆଇଟିଆଇରେ ଲାଗି ରହିଛି ଅଚଳାବସ୍ଥା। ଅନେକ ଅନିୟମିତତା ଅଭିଯୋଗରେ ଶିକ୍ଷାନୁଷ୍ଠାନର ପରିଚାଳନା କମିଟି ଜଣେ କି ଦୁଇ ଜଣ ନୁହେଁ ବରଂ 52 ଜଣ କର୍ମଚାରୀଙ୍କୁ 8 ମାସ ପୂର୍ବେ ବହିଷ୍କାର କରିଥିଲା। ବହିଷ୍କୃତ କର୍ମଚାରୀମାନେ ଏହା ବିରୋଧରେ ହାଇକୋର୍ଟରେ କେସ୍ କରିଛନ୍ତି। ଆଜି ସମ୍ପୃକ୍ତ କର୍ମଚାରୀ ପୃଥକ ପୃଥକ ଶୋଭାଯାତ୍ରା କରି ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି ଦାବିପତ୍ର। ଛାତ୍ରଛାତ୍ରୀଙ୍କ ନାମଲେଖାରେ 2 ଜଣ କର୍ମଚାରୀ ଶିଶିର ଚୌଧୁରୀ ଓ ପ୍ରେମାନନ୍ଦ ପାଣ୍ଡେ ଲକ୍ଷାଧିକ ଟଙ୍କା ହେରଫେର କରିବା ଅଭିଯୋଗ ହେବା ପରେ କଲେଜ ପରିଚାଳନା କମିଟି ତଦନ୍ତ ସମ୍ପୃକ୍ତ କର୍ମଚାରୀଙ୍କ ସହିତ 52 ଜଣ କର୍ମଚାରୀଙ୍କୁ ବହିଷ୍କୃତ କରିଥିଲେ। ବହିଷ୍କୃତ କର୍ମଚାରୀମାନେ ପରିଚାଳନା କମିଟି ସମ୍ପାଦକ ଓ ପୂର୍ବତନ ବିଧାୟକ ଯୋଗେଶ ସିଂଙ୍କ ବିରୁଦ୍ଧରେ ସ୍ଲୋଗାନ ଦେବା ସହିତ ଅଭିଯୋଗର ସଠିକ୍ ତଦନ୍ତ ଦାବି କରିଛନ୍ତି। ଏପଟେ ଆଇଟିଆଇର କାର୍ଯ୍ୟରତ କର୍ମଚାରୀ ବି ଶୋଭାଯାତ୍ରା କରି ଜିଲ୍ଲାପାଳଙ୍କୁ ଭେଟି ବହିଷ୍କୃତ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ମାମଲା କୋର୍ଟଙ୍କ ବିଚାରାଧୀନ ଥିବାବେଳେ ବହିଷ୍କୃତ କର୍ମଚାରୀଙ୍କର ଏଭଳି ପ୍ରତିବାଦ ଶୋଭାଯାତ୍ରାର ଔଚିତ୍ୟ ନେଇ ପ୍ରଶ୍ନ ଉଠାଇଛନ୍ତି ପୂର୍ବତନ ବିଧାୟକ ଯୋଗେଶ ସିଂ।
ମ୍ୟାନେଜମେଣ୍ଟରେ ଅନ୍ୟ ଯେଉଁମାନେ ମେମ୍ବର ଅଛନ୍ତି ସେମାନେ କୌଣସି ସାମ୍ବିଧାନିକ ପଦରେ ନାହାନ୍ତି, କିନ୍ତୁ ଯୋଗେଶ ସିଂ 2018 ଜାନୁଆରୀ ମାସରେ ମ୍ୟାନେଜମେଣ୍ଟକୁ ଆସିଲେ MLA ହିସାବରେ। 2018ରେ ଆସିଲେ ଆଉ ଫେବୃଆରୀ ମାସରେ ଆମକୁ ସେ ବହିଷ୍କାର କଲେ। ତେଣୁ ଯୋଗେଶ ସିଂ ସେଇ ମ୍ୟାନେଜମେଣ୍ଟରେ ଥାଇକି ଜଣେ ସେକ୍ରେଟାରୀ ଏଭଳିଆ ମନମୁଖୀ କାର୍ଯ୍ୟ କରିବ ଆଉ ସେ କିଛି କହିବେନି, ତାମାନେ ଆମେ କ'ଣ ବୁଝିବା?
କଲେକ୍ଟର ନିଜେ ଇନକ୍ୱାରି କମିଟି ଗଠନ କଲେ, ଇନକ୍ୱାରି ରିପୋର୍ଟ ମଧ୍ୟ ଆସିଯାଇଛି। ଯଦି ଆମର ଭୁଲ ଅଛି ହେଲେ ଆମକୁ ଡିସମିସ୍ କରନ୍ତୁ, ଆଉ ଯଦି ଆମର ଭୁଲ ନାହିଁ ଇନକ୍ୱାରି ରିପୋର୍ଟରେ ହେଲେ ତାଙ୍କୁ ଡିସମିସ୍ କରାଯାଉ।
ଅନେକ ଗୁଡ଼ିଏ ଷ୍ଟାଫର ଦୁର୍ନୀତି ଅଭିଯୋଗ ହେଇଥିଲା ଆଉ ଦୁର୍ନୀତି ଅଭିଯୋଗରେ ତାଙ୍କୁ ବହିଷ୍କୃତ କରାହେଲା। ସେମାନେ କୋର୍ଟକେ ଯାଇଥିଲେ, କୋର୍ଟ ଗଲା ପରେ ଅପେକ୍ଷା କରବାର କଥା, କିନ୍ତୁ ସେମାନେ ରାଜନୀତି କିଛିଟା ବ୍ୟକ୍ତିଙ୍କର ରାଜନୈତିକ ଉଦ୍ଦେଶ୍ୟ ନେଇକି ଆଜି ଯେହେତୁ ଇଲେକ୍ସନ୍ ପାଖେ ଅଛି, ଏଇଟା ରାଜନୈତିକ ଉଦ୍ଦେଶ୍ୟ ନେଇକିଲା ହିଁ ଯେନ୍ ସୃଷ୍ଟି କରିଛନ୍ କୁଶପୁତ୍ତଳିକା ଦାହ, ସେ କିଛିଟା କୁଚକ୍ରୀ ଗୋଷ୍ଠୀଙ୍କର ପ୍ରବଚନାରେ ଏମାନେ ଏସବୁ କରିଛନ୍ତି।
ସମୟ ସରିଛି। ଆପଣଙ୍କ ଗାଁ ଆପଣଙ୍କ ଖବରରେ ଖବର ଏତିକି। ନମସ୍କାର।